ମୋର ମନେ ଅଛି, ଉତ୍ତମ ଭାଇଙ୍କ ବାହାଘରକୁ ମୁଁ ଦୁଇ ପଟରୁ ଡାକିଥିଲେ। ଏପଟେ ଟିକିଅପା ଡାକିଛନ୍ତି, ସେପଟେ ଉତ୍ତମ ଭାଇ ଡାକିଛନ୍ତି। ମୁଁ ଉତ୍ତମ ଭାଇର ବରଯାତ୍ରୀ ହେଇକି ଆସିଥିଲି। ଆଉ ଦଣ୍ଡାବାଳୁଙ୍ଗାରେ ଆମେ ଯେତିକି ମଜା କରୁଛୁ, ହସ ଖୁସି କରୁଛୁ, ସେ ଦିନ ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି।
ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ଏତେ ବଡ଼ ଦୁଃଖର ଦିନ, କ'ଣ କହିବେ?
ଉତ୍ତମ ମହାନ୍ତି, ତା ନାଁ ଥିଲା ଉତ୍ତମ, ସେ କିନ୍ତୁ ଥିଲେ ସର୍ବୋତ୍ତମ। ତାଙ୍କ ଭଳିଆ ଲୋକଟିଏ ମିଳିବା ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟ। ସେ ଥିଲେ ଦୁଃଖର ସାଥୀ। ତାଙ୍କର ମୋର ସମ୍ପର୍କ ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଯେତିକି ନୁହେଁ, ଆମର ଘରୋଇ ସମ୍ପର୍କ ବହୁତ ଅଧିକା। ଆମ ଘରେ ଦୁଇ ଜଣ ଯାକ ଖାଉ। ଆମ ଘରକୁ ଟିକି ବାପା ଯାଆନ୍ତି, ଉତ୍ତମ ଭାଇ ଯାଆନ୍ତି, ଆମ ଘରେ ଖିଆପିଆ ହୁଏ। ଆମେ ମଧ୍ୟ ତାଙ୍କ ଘରକୁ ଆସୁ, ତାଙ୍କ ଘରେ ଖିଆପିଆ ହୁଏ। ମୋର ମନେ ଅଛି, ଉତ୍ତମ ଭାଇଙ୍କ ବାହାଘରକୁ ମୁଁ ଦୁଇ ପଟରୁ ଡାକିଥିଲେ। ଏପଟେ ଟିକି ବାପା ଡାକିଛନ୍ତି, ସେପଟେ ଉତ୍ତମ ଭାଇ ଡାକିଛନ୍ତି। ମୁଁ ଉତ୍ତମ ଭାଇର ବରଯାତ୍ରୀ ହେଇକି ଆସିଥିଲି। ଆପଣ ଭାବନ୍ତୁ କେତେ ଦିନର ସମ୍ପର୍କ ଆମର। ଆଉ ଦଣ୍ଡାବାଳୁଙ୍ଗାରେ ଆମେ ଯେତିକି ମଜା କରୁଛୁ, ହସ ଖୁସି କରୁଛୁ, ସେ ଦିନ ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ଦଣ୍ଡାବାଳୁଙ୍ଗାରେ ସେ ଥିଲେ, ମୁଁ ତାଙ୍କ ସାଙ୍ଗରେ ବାଳୁଙ୍ଗା ଥିଲି। ଯାହା ହଉ, ସେ ତ ଆଜି ଆମ ପାଖରେ ନାହାନ୍ତି। କିନ୍ତୁ ତାଙ୍କ କଥା ଭାବିଲା ବେଳକୁ ମୁଁ କାଲି ରାତି 12ଟା ବେଳେ ଯେତେବେଳେ ଶୁଣିଲି, ପୁରା ସ୍ତବ୍ଧ ହେଇଗଲି। ଆଉ କହିବି କ'ଣ, କହିବି ପାରୁନି ତାଙ୍କ ବିଷୟରେ। ମୁଁ ଯେତେବେଳେ ଭାବେ ତାଙ୍କ ବିଷୟ, ମୋତେ ବହୁତ ଦୁଃଖ ଲାଗେ। ଆଉ ମୋତେ ବହୁତ ଭଲ ପାଆନ୍ତି, ବହୁତ। ଯାହାକୁ ପଚାରିବେ ସମସ୍ତେ ବି କହିବେ, ଉତ୍ତମ ଭାଇ ମୋତେ ନିଜ ଭାଇଠୁ ଅଧିକା ଭଲ ପାଆନ୍ତି। ମୋ ବଡ଼ ଭାଇ ସେ ଥିଲେ, ସେ ଆଜି ନାହାନ୍ତି ମୋ ପାଖରେ ସତ। କିନ୍ତୁ ଏତିକି
ରାତି ଏକାଠି ବସିକି ଗୋଟେ କାମ କରିବା, ଆଉ ତାପରେ ଏକାଠି ବସିକି ଫିଲ୍ମ ସୁଟିଂ ବେଳେ ବସିକି ଗପସପ କରିବା, କେତେ ମନେ ପଡ଼ିବ ଏବେ?
ବହୁତ ମନେ ପଡ଼ିବ, ବହୁତ। ମାନେ ଆପଣ ବିଶ୍ୱାସ କରିବେନି, ରାମ ରାମ ରହିମ ସୁଟିଂ ଚାଲିଥାଏ। ଉତ୍ତମ ଭାଇ, ଆଜି ଘରେ ଟିକେ ପିଠା ହେଇଛି, ଆସିବ ନା? ଏଇ ଗାଡ଼ି ଧର, ଚାଲ ଅରବିନ୍ଦ ଘରକୁ ପଳେଇବା। ମାନେ ମୁଁ ଟିକେ ଖାଇବା ପ୍ରିୟ ଜାଣିଥିବେ, ସେ ମଧ୍ୟ ଦୌଡ଼ିକି ଆସିବେ ଆମ ଘରକୁ। ମୋର ମନେ ଅଛି ସେତେବେଳେ ରାମ ରହିମ ଜୋରଜାର ମୁଲକ୍ତାର, ଜୋରଜାର ମୁଲକ୍ତାର କଥା ମୁଁ କହୁଛି। କେତେ ତାଙ୍କ ସହିତ ମୁଁ ମିଶିଛି, କେତେ ହସ ଖୁସି। ବସନ୍ତ ନାୟକ ଘରେ ଆମେ ରହିଥିଲୁ, ବସନ୍ତ ନାୟକ ପ୍ରଡ୍ୟୁସରଙ୍କ ଘରେ ଦଣ୍ଡାବାଳୁଙ୍ଗା ଟାଇମ୍ରେ ଆମେ ରହିଥିଲୁ। ଯେଉଁ ମଜାମସ୍ତି କରୁଥିଲୁ, ମନେ ପଡ଼ିଲେ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ।
ସବୁଠୁ ବେଶୀ କ'ଣ ଖାଇବାକୁ ଭଲ ପାଆନ୍ତି? କୋଉ ଜିନିଷଟା ବେଶୀ
ନାଇଁ, ସେ ଆଗରୁ ମଟନ୍ ଟିକେ ଖାଉଥିଲେ, ସେ ବେଶୀ ଖାଆନ୍ତିନି। ଏ ଅଳ୍ପ ଅଳ୍ପ ଖାଇବେ, ଅଳ୍ପ ଅଳ୍ପ ଖାଆନ୍ତି, ଏକଦମ କମ୍ ଖାଆନ୍ତି। କିନ୍ତୁ ମଟନ୍ ଟିକେ ଖାଆନ୍ତି, ମାଛ ଖାଇବାକୁ ବହୁତ ଭଲ ପାଆନ୍ତି ମାଛ।
ରାତି ଅଧିକା ଇଚ୍ଛା ହୁଏ କିଛି ଗୋଟେ, ନାଇଁ ଆଜି ଗୋଟେ ମାଛ ଖାଇବା ରାତି ଅଧିକା?
ନାଇଁ, ଦିନବେଳା ଚୁନା ମାଛ ତରକାରୀ ହେଇଥିବ, ତାଙ୍କୁ ବହୁତ ବଢ଼ିଆ ଲାଗେ। ମଧ୍ୟ ମୁଁ ତାଙ୍କ ଘରକୁ ଆସିଛି, ଟିକେ ଅବା ଦୋସା କରିଦେବେ। ଉତ୍ତମ ଭାଇ କହିବେ, ଏ ଅରବିନ୍ଦ ବସ୍, ଦୋସା ଖାଇକି ଯିବୁ। ମାନେ ଦେଖନ୍ତୁ କେତେ ଭଲ ପାଇବା। ଆମ ଘରକୁ ସେ ବି ଯାଆନ୍ତି, ଆଉ ମୋର ପ୍ରତ୍ୟେକ କାମରେ ଉତ୍ତମ ଭାଇ ଠିଆ ହେଇଛନ୍ତି। ସେଭଳିଆ ଲୋକକୁ ମୁଁ କଦାପି ଭୁଲି ପାରିବି ନାହିଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ। ମୁଁ କ'ଣ, ସାରା ଓଡ଼ିଶା ଭୁଲି ପାରିବନି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ହେଇଗଲା, କାରଣ ଇଣ୍ଡଷ୍ଟ୍ରିରେ ସେଭଳିଆ ଲୋକ ମିଳିବା ବହୁତ କଷ୍ଟ। ସେ ଥିଲେ ଦୁଃଖର ସାଥୀ, ସମସ୍ତଙ୍କ ଦୁଃଖରେ ଉତ୍ତମ ଭାଇ ଠିଆ ହୁଅନ୍ତି। ତାଙ୍କ ନାଁ ଥିଲା ଉତ୍ତମ, ସେ ଥିଲେ ସର୍ବୋତ୍ତମ।